ଜୀବନର ଏ ଲମ୍ବା ରାସ୍ତା କେବେ ଗୋଲାପର ସେଜ ନୁହେଁ, ଏହା ଏକ କଣ୍ଟକିତ ପଥ। ଏକଥା ତାଙ୍କଠାରୁ ଅଧିକ କେହି ବୁଝିପାରେ ନା। ଏହି ରାସ୍ତାରେ ଚାଲି ଚାଲି ପାଦ ନୁହେଁ, ହୃଦୟରୁ ବି ଝରିଛି ରକ୍ତର ଧାର। କ୍ଷଣିକ ସମୟ ପାଇଁ ହୁଏତ ଅଟକି ଯାଇଛନ୍ତି, କିନ୍ତୁ ସବୁବେଳେ ପାଇଁ ନୁହେଁ। କେବେ ନିଜ ପାଇଁ ଆଉ ପରିବାର ପାଇଁ ବଞ୍ଚୁଥିଲେ, ଆଉ ଏବେ ଅନ୍ୟମାନଙ୍କ ପାଇଁ ବଞ୍ଚୁଛନ୍ତି। କୀର୍ତ୍ତନ ଦାସ ନା ନେତାର ଠାଣି ଅଛି ନା ରାଜନେତାଙ୍କ ଅଦବ କାଇଦା, କିନ୍ତୁ ସ୍ଥାନୀୟ ଲୋକେ ତାଙ୍କୁ ନେତା ଭଳି ମାନନ୍ତି। ଅବଶ୍ୟ ସେ ନିର୍ବାଚିତ ନୁହନ୍ତି, କିନ୍ତୁ ଲୋକଙ୍କ ମନୋନୀତ ନେତା। ତେଲ ଲୁଣ ସଂସାର ଭିତରେ ବଞ୍ଚୁଥିବା ତାଙ୍କ ଭଳି ଲୋକଟିଏ ରାଜନୀତିକୁ ପଶି ଆସିବ ତାହା ଭାବିଲେ ଆଶ୍ଚର୍ଯ୍ୟ ଲାଗେ। ସେ ନିଜେ କେବେ ଭାବିନଥିଲେ ଯେ ରାଜନୀତି ଭଳି ପେଶାକୁ ସେ ପଶିବେ, ତାହା ପୁଣି ପେଟ ପାଟଣା ପାଇଁ ନୁହେଁ, ବ୍ୟବସ୍ଥା ପରିବର୍ତ୍ତନ ପାଇଁ।
କୀର୍ତ୍ତନ ଆଜ୍ଞା ଆମେ ଭଲ ଭାବେ ଜାଣିଛୁ ଆଜ୍ଞା, କିନ୍ତୁ ତାଙ୍କର ଏତେ ଆକାରରେ ଉନ୍ନତି କରିଛନ୍। ସମୀର ବିଜ୍ଞାନ ଦିବ୍ୟାଙ୍ଗ ସଂଘ ଯେନ୍ କରିଛନ୍, ଏତେ ଲୋକମାନଙ୍କୁ ଗଲାକରି ଛୁଟା କୁଲା ଯାହା ଅଛନ୍ ସବୁ ତାହାକୁ ଗଲାକରି ଡାକିକରି ବସ୍ତ୍ର ଦଉଛନ୍ ବି, ଆର୍ କମଲ ଫମଲ ବି ବାଣ୍ଟସନ୍। ଆଉ ଆମର୍ ଏ କଲ୍ୟାଣ ମଣ୍ଡପ, ସାହୁ କଲ୍ୟାଣ ମଣ୍ଡପ ବୋଲିକରି ଆମେ ଯେନ୍ କରିଛୁ, ସେ ଜାଗା ସେ କଲ୍ୟାଣ ମଣ୍ଡପରେ ଏତେ ଅନୁଦାନ ଦେଇଛନ୍ ଯେ କହିଲେ ବି ନେ ସରେ। ଯେହେତୁ ଆମର୍ ଉପର ଆର୍ସିଟା ଯେତେବେଳେ ପଡ଼ିଛେ, ତାଙ୍କର ଆର୍ସି ତକ ସବୁ ତାଙ୍କର ଅନୁଦାନ ଆରୁ କେନ୍ କେନ୍ ଆନିକରି ଦିଆ ହେଇଛେ, ଇଆଡ଼ୁ ସିଆଡ଼ୁ ଆନିକରି ଯେନ୍ ଦେଇଛନ୍, ସେଟା କହିଲେ ବି ନେ ସରେ।
ନିଜର ଏକ ଗ୍ରୋସରୀ ଦୋକାନ ଥିଲା, ସେଇଥିରୁ ଯାହା ରୋଜଗାର ହେଉଥିଲା ସେଥିରେ ପରିବାର ଖୁସିରେ ଚଳୁଥିଲା। ଦୋକାନ ଥିଲା, ତେଣୁ ଗ୍ରାହକ ଆସୁଥିଲେ, ଆଉ ସେଇଠି ବେଳେବେଳେ ରାଜନୀତିର ଚର୍ଚ୍ଚା ହେଉଥିଲା। କେବେ ସାମ୍ପ୍ରତିକ ପରିସ୍ଥିତି, କେବେ ସାମାଜିକ ସମସ୍ୟା, ପୁଣି କେବେ ଗାଁ ପଞ୍ଚାୟତର ସୁବିଧା ଅସୁବିଧାକୁ ନେଇ ସେଠାରେ ଚାଲୁଥିଲା ତର୍କ ବିତର୍କ। ଏହି ବିତର୍କରେ ନିଜର ମତ ବି ରଖୁଥିଲେ କୀର୍ତ୍ତନ ଦାସ। ତାଙ୍କ ଦୋକାନକୁ ଆସୁଥିବା ଲୋକେ କୀର୍ତ୍ତନଙ୍କ ଭିତରେ ଥିବା ନେତାକୁ ବି ଚିହ୍ନି ସାରିଥିଲେ।
ଆପଣ କୀର୍ତ୍ତନ ଦାସ ହେଉଛନ୍, ଆମର ଗରିବ ଦୁଃଖୀ ଲାଗି ବହୁତ ସାହାଯ୍ୟ କରୁଛନ୍। ଆଉ ମୋର୍ ଘର ଭାଙ୍ଗିଗଲା, ଘର ପୋଡ଼ିଗଲା, ସେଥିରେ ବି ମୁଇଁ ଆସିକି ତାହାକୁ ବହୁତ କହିଲି ଯେ ସେ କିଛି କିଛି ମିଲୁଛେ। ଆଉ ମୋର୍ ଭତ୍ତା ବି କେତେଟା ବି କରିକିରି ସେମାନେ ମୋତେ।
ଲୋକଙ୍କ ସମର୍ଥନ ଆଉ ପ୍ରୋତ୍ସାହନ ମିଳିଲା ତ କୀର୍ତ୍ତନ ବାବୁ ସକ୍ରିୟ ରାଜନୀତି କରିବାକୁ ମନ ବଳାଇଲେ। ରାଜନୀତିରେ ପାଦ ଦେଲେ ସତ, ହେଲେ ତାଙ୍କ ବେଉସା ବୁଡ଼ିଗଲା। ରାଜନୀତିରେ ମାତି ବ୍ୟବସାୟ ପାଇଁ ସମୟ ଦେଇପାରିଲେ ନାହିଁ କୀର୍ତ୍ତନ ବାବୁ, ତେଣୁ ନିଜ ଦୋକାନଟି ବୁଡ଼ିଗଲା। ବ୍ୟବସାୟ ବୁଡ଼ିଗଲା ସତ, କିନ୍ତୁ କୀର୍ତ୍ତନଙ୍କ ଭିତରେ ଥିବା ଜଣେ ଭଲ ସଂଗଠକକୁ ଚିହ୍ନି ସାରିଥିଲେ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ।
ତାଙ୍କର ମାଧ୍ୟମରେ ଅନେକ ବହୁତ କିଛି କାମ କରି ମୁଁ ନିଜେ ବି କରିପାରୁଛେଁ, ତାର ସାଙ୍ଗେ ସାଙ୍ଗେ ଲୋକଟା ବି କରିପାରୁଛେଁ। ଆଉ ତାଙ୍କର ଯେନ୍ ସମୀର ଦିବ୍ୟାଙ୍ଗ ସଂଘ ଅଛି, ସେ ବହୁତ ଲୋକେ ସାହାଯ୍ୟ କରୁଛନ୍, ଯେନ୍ଟାକି ବିକଳାଙ୍ଗମାନଙ୍କୁ ଅନେକ ଜାଗାରେ ଯାଇକରି ତାଙ୍କର କମଲ ବଣ୍ଟନ କେନ ଲୋକେ ସାହାଯ୍ୟ କରୁଛନ୍। ଆଉ ତାଙ୍କର ମାଧ୍ୟମରେ ମୁଇଁ ଆମର ଗୋଟେ ଛୋଟ ଛୁଆ, ଗୋଟେ କ୍ୟାନ୍ସରର ଛୁଆକେ ମୁମ୍ବାଇ ହସ୍ପିଟାଲକେ ନେଇଥିଲି, ତାଙ୍କର ବି ଅନେକ ଭୂମିକା ଥିଲା।
ସଂଘର ଆଦର୍ଶ ଓ ବିଚାରଧାରାକୁ ଭଲ ପାଉଥିବା କୀର୍ତ୍ତନ ଦାସ ରାଜ୍ୟରେ ମେଣ୍ଟ ସରକାର ଥିବାବେଳେ ଏ ଅଞ୍ଚଳରେ ବିଜେପିର ସଂଗଠନକୁ ମଜବୁତ କରିଥିଲେ। ମେଣ୍ଟ ଭାଙ୍ଗିବା ପରେ ପ୍ରସନ୍ନ ବାବୁଙ୍କ ନିର୍ଦ୍ଦେଶରେ ବିଜେଡିର ସଂଗଠନ ଗଢ଼ିବାରେ ଲାଗିପଡ଼ିଲେ କୀର୍ତ୍ତନ ଦାସ। କୀର୍ତ୍ତନଙ୍କ ପ୍ରଚେଷ୍ଟା କାମ ଦେଲା। ପ୍ରସନ୍ନ ଆଚାର୍ଯ୍ୟ ବିଜେଡି ଟିକେଟରୁ ବରଗଡ଼ ସାଂସଦ ଭାବେ ନିର୍ବାଚିତ ହେଲେ, ଆଉ କୀର୍ତ୍ତନ ଦାସ ପାଲଟିଗଲେ ସାଂସଦଙ୍କ ପ୍ରତିନିଧି।
14 ନିର୍ବାଚନରେ ଆଜ୍ଞା ଆଗକେ ନି ବାହାରି ତାଙ୍କର ପୁଅର ଏକ୍ସପର୍ଟରୁ, ତେଣୁକରି ଆମେ 25,000 ଭୋଟରେ ମାଇନସ୍ ଥିଲୁ ଜିଲ୍ଲା ପରିଷଦଟା, କିନ୍ତୁ ପଞ୍ଚାୟତ ଇଲେକ୍ସନରେ। କିନ୍ତୁ ଏଇ ବାଇ ଇଲେକ୍ସନରେ ମନ୍ତ୍ରୀ ଆଜ୍ଞା ସୁଶାନ୍ତ ସିଂ ଆସିକିରି ଆଜ୍ଞା ବହୁତ ବୁଝାସୁଝା କରିକିରି ଆଜ୍ଞା ଫେନ୍ ମଇଦାନକେ ବାହାର କଲେ, ଫିଲ୍ଡକେ ବାହାର କଲେ। ଫିଲ୍ଡକେ ବାହାର କରବାର ଯୋଗୁଁ ଆମେ 10,000 ଭୋଟରେ ଜିତିଲୁ ବିଜେଡ଼ି ଦଳଟା।
ସବୁ ଠିକ୍ଠାକ୍ ଚାଲିଥିଲା, ହେଲେ ଜୀବନର ରାସ୍ତାରେ ଅଚାନକ ଆସିଲା ଟର୍ଣ୍ଣିଂ ପଏଣ୍ଟ। ହଠାତ୍ ଏକ ଦୁର୍ଘଟଣାରେ ନିଜ ଭେଣ୍ଡିଆ ପୁଅକୁ ହରାଇଲେ କୀର୍ତ୍ତନ ବାବୁ। ଜୀବନର ଗତିପଥ ବଦଳିଗଲା। ଏତେ ବଡ଼ ଦୁଃଖକୁ ସହିବାକୁ ନା ତାଙ୍କ ପାଖରେ ବୟସ ଥିଲା ନା ଧୈର୍ଯ୍ୟ। ସତ କହିବାକୁ ଗଲେ ଯେମିତି ଏକ ରାଜନୈତିକ ବନବାସରେ ଚାଲିଗଲେ କୀର୍ତ୍ତନ ଦାସ। ଏକଥା ବି ସତ ଯେ କୀର୍ତ୍ତନ ଦାସ ଯେତେଦିନ ପର୍ଯ୍ୟନ୍ତ ରାଜନୀତିରେ ଥିଲେ, ନିଜ ହାତରେ ଅନେକ ନେତା ଗଢ଼ିଥିଲେ। ନିଜ ହାତରୁ ପଇସା ଖର୍ଚ୍ଚ କରି ପ୍ରାର୍ଥୀଙ୍କୁ ନିର୍ବାଚନ ଲଢ଼ାଉଥିଲେ, ଆଉ ନିଜେ ପ୍ରଚାର କରି ପ୍ରାର୍ଥୀଙ୍କୁ ଜିତାଉଥିଲେ।
2001ରେ ମୁଁ ଆସିଲି ବିଜେଡ଼ିକୁ। 2001ରେ ଯେତେବେଳେ ମୁଁ ବିଜେଡ଼ିରେ ମିଶିଲି, ସେ ହିଁ ସେତେବେଳେ ବ୍ଲକ ସଭାପତି ଥିଲେ। ଆଉ ତାଙ୍କର ସଂଗଠନରେ ଆମେ ସମସ୍ତେ ବିଜେଡ଼ିରେ ଆମେମାନେ ଯୋଗ ଦେଇଥିଲୁ। ମୋତେ ସେ ନେଇଥିଲେ ବିଜେଡ଼ିକୁ। ତାଙ୍କ ନେତୃତ୍ୱରେ ମୋତେ ସରପଞ୍ଚ ବି କରାଇଥିଲେ। ତାଙ୍କର ଅବଦାନ, ତାଙ୍କର ସାହାଯ୍ୟ, ତାଙ୍କର ସହାନୁଭୂତି, ଶ୍ରଦ୍ଧା, ସ୍ନେହ, ବଡ଼ ଭାଇ ହିସାବରେ ଗୋଟେ ମୋର ବାପ ଭଳିଆ ପୂଜାସ୍ପଦ ଲୋକଟେ ସେ। ମୋତେ ଆଶୀର୍ବାଦ କରିକି ଆଜି ପର୍ଯ୍ୟନ୍ତ ସେ ମୋତେ ଏଇ ଯାଏଁ ତ ଆଣିଛନ୍ତି।
ପୁଅର ବିୟୋଗ ପରେ ଦୁଶ୍ଚିନ୍ତାରେ ସମୟ କାଟୁଥିବା କୀର୍ତ୍ତନ ଦାସ ପ୍ରାୟ 2015 ବେଳକୁ ରାଜନୀତିକୁ ବାଏ ବାଏ କହିଦେଲେ। ଆଉ ତାପରେ ଏକ ଘଟଣାକ୍ରମରେ ପଡ଼ି ଆରମ୍ଭ କଲେ ସମାଜସେବା। ଦିବ୍ୟାଙ୍ଗମାନଙ୍କ ପାଇଁ ନିଜ ଅଞ୍ଚଳରେ ଗଢ଼ିଲେ ସମୀର ଦିବ୍ୟାଙ୍ଗ ସଂଘ। ଏହାରି ମାଧ୍ୟମରେ ଅବହେଳିତ ପିଲାମାନଙ୍କ ଦାୟିତ୍ୱ ମୁଣ୍ଡାଇଲେ, ସେମାନଙ୍କ ସେବାରେ ନିଜକୁ ଉତ୍ସର୍ଗ କରିଦେଲେ। ଅତୀତର ଦୁଃଖକୁ ଭୁଲି ପୁଣି ଥରେ ଜୀବନ ଜୀଇଁବାର ରାହା ଖୋଜି ସାରିଥିବା କୀର୍ତ୍ତନ ବାବୁଙ୍କ ଜୀବନରେ ଆଉ ଥରେ ଆସିଲା ପୁଣି ଏକ ୟୁଟର୍ନ। ବିଜେପୁର ଉପନିର୍ବାଚନରେ କୀର୍ତ୍ତନଙ୍କ ସାଂଗଠନିକ ଦକ୍ଷତାକୁ କାମରେ ଲଗାଇବାକୁ ଚିନ୍ତା କଲା ବିଜେଡି। ଆଉ ତାପରେ ମନ୍ତ୍ରୀ ସୁଶାନ୍ତ ସିଂ କୀର୍ତ୍ତନ ଦାସଙ୍କୁ ପୁଣି ଥରେ ସକ୍ରିୟ ରାଜନୀତିକୁ ଫେରିବାକୁ ଆହ୍ୱାନ ଦେଲେ। ଆଉ ତାପରେ କୀର୍ତ୍ତନ ବାବୁ ପୁରୁଣା ଟ୍ରାକ୍କୁ ଫେରିଛନ୍ତି। 20 ବର୍ଷ ତଳେ ଯେଉଁ ଜୋଶ ଥିଲା, ଆଜି ବି ସେହି ଜୋଶ ଅଛି। ନିଜ ଦମରେ ପ୍ରାର୍ଥୀଙ୍କୁ ଜିତାଇ ଦେବାର ଦକ୍ଷତା ରଖିଥିବା କୀର୍ତ୍ତନ ଦାସ ଏବେ ଉଭୟ ରାଜନୀତି ଓ ସମାଜସେବାରେ ନିମଗ୍ନ ଅଛନ୍ତି। ନିଜ ହାତରେ ସ୍ଥାନୀୟ ଅଞ୍ଚଳରେ ବିଜୁ ବାହିନୀ ଗଢ଼ି ସମାଜସେବା ପାଇଁ ଯୁବକମାନଙ୍କୁ ପ୍ରେରଣା ଦେଉଛନ୍ତି।
ନମସ୍କାର, ମୋ କାହାଣୀକୁ ଆପଣମାନଙ୍କୁ ସ୍ୱାଗତ। ଜୀବନ ଏକ ଗୋଲାପର ସେଜ ନୁହେଁ, ଏକ କଣ୍ଟକିତ ପଥ। ସେ ପଥରେ ଅନେକ ବାଟ ଆସିଛନ୍ତି, ଆଗକୁ ଆସିବାର ଇଚ୍ଛା ବି ରଖିଛନ୍ତି। ସମାଜ ପାଇଁ ବହୁତ କିଛି କରୁଛନ୍ତି, ଆଉ ଆଗାମୀ ଦିନରେ ଆଉ କିଛି କରିବାର ଇଚ୍ଛା ବି ଅଛି। ସ୍ଥାନୀୟ ଅଞ୍ଚଳର ଜଣାଶୁଣା ସମାଜସେବୀ ତଥା ବିଜେଡ଼ିର ଜିଲ୍ଲା ଉପସଭାପତି କୀର୍ତ୍ତନ ଦାସ ଆଜିର ଅତିଥି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଦାସ, ଆପଣ ଗ୍ରୋସରୀ ଦୋକାନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଆପଣ ରାଜନୀତିକୁ କିଭଳି ଆସିଲେ?
ପ୍ରଥମେ ଆମେ ଆରଏସ୍ଏସ୍ରେ ଥିଲୁ, ଏପରିକି ଆମେ ଶାଖା ବି ଯାଉଥିଲୁ। 98 98ରେ ଯେଉଁ ଆମର ତତ୍କାଳୀନ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ସେ ବିଜେଡି ବିଜେପି ମେଣ୍ଟରେ ଇନୁ ଲୋକସଭାରେ ଠିଆ ହେଲେ। ସେତେବେଳେ ବିଜେଡି ଏଠି ନଥିଲା, ବିଜେଡ଼ିର ନାଁ ଗନ୍ଧ ନଥିଲା। ଆମେ ସବୁ ବିଜେପିରେ ଥିଲୁ, ବିଜେପି ସପୋର୍ଟର ଥିଲୁ। ଆମର ବିଜନେସ୍ କରିକିରି ଆମେ ବିଜେପିକି ତିଷ୍ଠେଇଥିଲୁ। ଆମର 4-5ଟା ଲୋକ ଅଛନ୍, ଯେନ୍ମାନେ ମୋର ଗୋଟେ ଗାଡ଼ି ଥିଲା, ମୋର ଗୋଟେ ଫୋର୍ ହ୍ୱିଲର୍ ଗାଡ଼ି ଥିଲା, ଯାହାକି ଗ୍ୟାସଲେଟ୍ ନାଇଁ ଥାଇ। ମୋର ଗୋଟେ ଫୋର୍ ହ୍ୱିଲର୍ ଗାଡ଼ି ଥିଲା। ସେ ଗାଡ଼ିରେ ଆମେ ଯେଉଁ ଅନେକ ମିଟିଂ ଫିଟିଂ, ମିଟିଂରେ 2 ଟଙ୍କିଆ ଶୁଳ୍କ ବି ଅସୁଲ କରୁ, ଆଉ 2 ଟଙ୍କିଆ ଶୁଳ୍କରେ ଆମର ବିଜେପିର ମିଟିଂ ହେଉଥିଲା। ଯେତେବେଳେ ମୁଇଁ ଦେଖିଲି 98 ପରେ 2000ରେ ପୁଣି ଆମର ବାଜପେୟୀ ସରକାର ଭାଙ୍ଗିଗଲା, 13 ମାସ ପରେ ଭାଙ୍ଗିଗଲା। ତାପରେ ତତ୍କାଳୀନ ସଂସଦ ପ୍ରସନ୍ନ ଆଚାର୍ଯ୍ୟ ମୋର ମୋତେ କାଣା ଦେଖିକିରି ସେ କାଣା ଭାବିଲେ ଆଉ ସେ ମୋତେ ଡାକିଲେ ଆଉ ମୋତେ ବୋଇଲେ, କୀର୍ତ୍ତନ, ଇନ ତ ଆମର ବିଜେଡି ନାଇଁନ, ଖାଲି ବିଜେପିର ଆମେ ଆଲାଏନ୍ସରେ ଚଲୁଛୁ, ଆଉ ତୁମେ ଗୋଟେ ବିଜେଡ଼ିର ସଂଗଠନ କର ବୋଇଲେ ସେ ମୋତେ। ତାହେଲେ ମୁଇଁ ବି ଦେଖିଲି ଏ ବିଜେପି ବିଜେପି ହେଇକିରି ନାଇଁନ, ବିଜେପି ଗୋଟେ ପାର୍ଟି ହେଇକିରି ନାଇଁନ, ଏମାନଙ୍କର ତାମାନେ ମନ ଇଚ୍ଛା, ତାଙ୍କର ନେତାମାନଙ୍କର କଥା ଆଉ ଏକଛତ୍ରବାଦ ଶାସନ, ବିଜେପି ଏ ପ୍ରକାର ଗୋଟେ ପାର୍ଟି ଏ। ଯାର୍ ଫଳରେ ମୁଇଁ ବିଜେପିରୁ ରିଜାଇନ୍ କରିଦେଲି। ସେତେବେଳେ ମୁଁ ବିଜେଡ଼ିର କୋଷାଧ୍ୟକ୍ଷ ଥିଲି, ଛାଡ଼ିଦେଲି। ମୁଁ ବିଜୁ ଜନତା ଦଳ ନ ଗାୟତ୍ରୀ ବ୍ଲକରେ ନମିନେଟ୍ ବ୍ଲକ ସଭାପତିରେ ମୋତେ ପ୍ରସନ୍ନ ଆଚାର୍ଯ୍ୟ ଦେଲେ ଆଉ ମୁଇଁ ବିଜେଡ଼ି ଆରମ୍ଭ କଲି। ଏପରି ମୋର ପ୍ରତି ପ୍ରସନ୍ନ ଆଚାର୍ଯ୍ୟ ବିଶ୍ୱାସ, ତାଙ୍କର ମୋର ପ୍ରତି ବହୁତ ବିଶ୍ୱାସ, ଅଖଣ୍ଡ ବିଶ୍ୱାସ। ଆର୍ ମୁଁ ଯେତେ ଦିନ ତକ୍ ସେ ଇନ ସାଂସଦ ଥିଲେ, 2000 2009 ତକ୍ ମୁଇଁ ତାଙ୍କର ନମିନି ଥିଲି, MP nominee, TSC member ବି ଥିଲି, ଟେଲିଫୋନ୍ ଆଡ଼ଭାଇଜରୀ କମିଟିର ମେମ୍ବର ଥିଲି। ଆଉ ସେ ପ୍ରାୟ ନାଇଁ ଆସନ୍, ମୋର ଭରସାରେ ଚାଲିଥିଲେ ସେଇନ। ଆଉ କେବେ ବି ସେଇନ ପ୍ରତ୍ୟେକ ଇଲେକ୍ସନରେ 5ରୁ 7 ହଜାର ଭୋଟ ବି ସେଇନୁ ଲିଡ୍ କରିକିରି ଯାଉଥିଲେ ଆମର ବ୍ଲକରେ। ସେ କେବେ ମୁଡ଼ ବି ନାଇଁ ଖେଲନ୍, ଯାହା ବୁଝିଥିଲେ ମୁଇଁ ବୁଝୁଥିଲି। ଆର୍ ମୋର୍ ଲାଷ୍ଟକେ ମୁଇଁ ଯେତେବେଳେ ମୋର ଗୋଟେ ଗ୍ରୋସରୀ ସବୁ ବୁଡ଼ିଗଲା, ମୋର ଦୋକାନଟା ବୁଡ଼ିଗଲା, ମୁଁ ଆଜ୍ଞା ରାଜନୀତି କରିକିରି ମୋର ଦୋକାନ ବୁଡ଼ିଗଲା ଆଜ୍ଞା, ମୋର ଛୁଆମାନେ ପାଠ ବି ନି ପଢ଼ି ପାରିଲେ, ରାଜନୀତି ରାଜନୀତି ନହେଲେ ମୁଇଁ ରାଜନୀତି ନାଇଁ କରେ ବୋଇଲେ ଆଜ୍ଞା। ଆଜ୍ଞା ବୋଇଲେ ମୋତେ, ହଉ ସୁରେନ ଲାଟ ଗୋଟେ ଜାଣିଛ, ସୁରେନ ଲାଟକେ ସମ୍ବଲପୁରର, ସେ ତ ରାଜ୍ୟସଭାକେ ଯାଇଥିଲା ରାଜନୀତି କରିକି, ଗୋଟେ ବେପାରୀ ଆଏ, ତମେ ବେପାରୀ ରାଜ୍ୟସଭାକେ ଯିବ ହୋ କହିଲେ ଆଜ୍ଞା ମୋତେ। ତାପରେ ଏମିତିକିରି ମୁଇଁ ଥିଲି। ତାପରେ ମୁଇଁ ନିଜେ ନିଜେ ଆଜ୍ଞା ଯେତେବେଳେ ସାଂସଦ 9ରୁ ନେଇ ଉଠିଲେ, ମୁଁ ବ୍ଲକ ପ୍ରେସିଡେଣ୍ଟ ମୁଇଁ 2008ରୁ ଛାଡ଼ିଦେଲି। ମୁଁ କହିଲି ମୋର ଦେଖୁନ୍ ଆଜ୍ଞା, ମୋର ଗୋଟେ ଦୋକାନ ବୁଡ଼ିଲା, ଆଉ ଗୋଟେ ଦୋକାନ ବୁଢ଼ାବାର କେ ବୋଲେ ନୂଆ ଗୋଟେ ଫେନ୍ ମୁଇଁ ଗୋଟେ 5 ଲକ୍ଷ ଟଙ୍କା ଗୋଟେ ଫାଇନାନ୍ସ କଲି। ଫାଇନାନ୍ସରେ ମୋର ନୂଆ ଗ୍ରୋସରୀ ଆରମ୍ଭ କଲି 2009ରେ।
ବ୍ୟବସାୟ ଆପଣଙ୍କର ଭଲ ଥିଲା, ଆପଣ ଭଲ ରୋଜଗାର କରୁଥିଲେ, ହେଲେ ରାଜନୀତିକୁ ଆସିଲେ କାହିଁକି ଆସିଲେ? କ'ଣ ପଛରେ ଉଦ୍ଦେଶ୍ୟ ଥିଲା? ଅଧିକ ପଇସା ରୋଜଗାର କରିବେ ନା ଆଉ କିଛି ଲକ୍ଷ୍ୟ ଥିଲା? ନହେଲେ କ୍ଷମତାର ଲୋଭ ଯେଉଁମାନଙ୍କ ପାଖରେ ଥାଏ, ଆପଣ କାହିଁକି ଆସିଲେ?
ନାଇଁ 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 ନା ନା, ରାଜନୀତି ମୁଇଁ ଲୋକଙ୍କୁ ସଂଗଠିତ କରିବା ପାଇଁ ଆସିଥିଲି। ଯେନ୍ ମୁଇଁ ଦେଖିଲି ଇନୁ କଂଗ୍ରେସ ପାର୍ଟିର ସରକାର ଥିଲା, ଶାସନ ଚାଲୁଥିଲା, ଲୋକ ଗୋଟେ ଘର ଲାଗି ଦେଖୁଛନ୍ତି, ମୋର ଦୋକାନ ସାମ୍ନାକେ ଆଉଥିଲେ, 5000 ଟଙ୍କା ଦେଲେ ଗୋଟେ ଇନ୍ଦିରା ଆବାସ ଘର ନେଇ ପାଉଥାଇ, ଭତ୍ତାର ଲାଗି 1000 ଟଙ୍କା ଦେଉଥିଲେ। ମୁଇଁ ସବୁ ମୋର ଦୋକାନ ସାମ୍ନାରେ ଆଲୋଚନା କରୁଥିଲି ସବୁବେଳେ ଆସିକିରି। ମୁଇଁ ଲୋକଙ୍କୁ ଫେସ୍ କରିଛେଁ, ଦେଖିଛେଁ ଲୋକଙ୍କର। ଆର୍ ମୋର ରାଜନୀତି ଜୀବନରେ ମୁଇଁ ଇନ୍ଦିରା ଆବାସ ଭତ୍ତା ନିସ୍ୱାର୍ଥପର ସେବା କରିଛେ, ଲୋକର ବହୁତ ଉପକୃତ ହେଇଛନ୍, ବହୁତ ବୁଢ଼ା ବୁଢ଼ୀ ହେଇଛନ୍। ଆର୍ ମୁଇଁ ଯେନ୍ ଗାଁକେ ଏବେ ଯାଏସି, ରାସଲ ପତର ବହୁତ ଗାଁ ଯେନ୍ ଗାଁ ମୁଇଁ ଯାଏସି, ମୋତେ ବୁଢ଼ା ବୁଢ଼ୀ ବୁଆ ଆମର ତୁଇ ଭତ୍ତା କରିଦେଇଥିଲୁ ରେ ବୋଲସନ୍ ମୋତେ। ଏକ ହେଲା। ଦୁଇ ନମ୍ବର, ମୁଇଁ ବହୁତ ଗାଁକେ ଯାଇକିରି ମନ୍ଦିରମାନଙ୍କୁ କିଛି ଫଣ୍ଡ କରିଛେଁ ସଂସଦ ଫଣ୍ଡରୁ। ପ୍ରତ୍ୟେକ ଗାଁରୁ ମୁଇଁ ଯେତେବେଳେ ଯେତେ ଦିନ ତକ ମୁଇଁ MP ପ୍ରତିନିଧି ଥିଲି, ମୁଇଁ ସଂସଦ ଫଣ୍ଡକେ ମିସୟୁଜ୍ କେବେ ନି କଲି, ଯେନ୍ଟାକି ଯାର୍ ଫଳରେ ପ୍ରସନ୍ନ ଆଚାର୍ଯ୍ୟ ଲଗାତାର ଜିତୁଥିଲେ ଏନ। ଆର୍ ତାଙ୍କର ଫଣ୍ଡଟା ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ କମ୍ୟୁନିଟି ସେଣ୍ଟର, କଲ୍ୟାଣ ମଣ୍ଡପ, ମନ୍ଦିର ଇଟାରେ ହେଇଛି ନା। ଆମେ ସେ ତାଙ୍କର ଫଣ୍ଡରୁ କେନ୍ ରାସ୍ତା ନି କରି କି ମାଟି କାମ ନି କରି।
ସଂଘର ବିଚାରଧାରାରେ ଆପଣ ଜଡ଼ିତ ଥିଲେ, ପିଲାଦିନରୁ ଆପଣଙ୍କର ଚିନ୍ତାଧାରା ବି ସଂଘର ଚିନ୍ତାଧାରା ସହିତ ସମାନ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ବିଜେଡ଼ି ପ୍ରତି ଆକୃଷ୍ଟ ହେଲେ କାହିଁକି ଆଉ କିଭଳି ହେଲେ?
ସଂଘ ଗୋଟେ ପାର୍ଟ ଆଉ ବିଜେପି ଗୋଟେ ପାର୍ଟ। ସଂଘ ଯେନ୍ମାନେ ସଂଘର କାର୍ଯ୍ୟକର୍ତ୍ତା ଅଛନ୍, ସେମାନେ କେବେ ବିଜେପିକେ ସପୋର୍ଟ ନାଇଁ କରନ୍, ମୁଇଁ ଭାରି ଫେର୍ ବି କହୁଛେଁ। ଆଉ ଯେନ୍ମାନେ ସଂଘରୁ ଆସିକିରି ବିଜେପିର ନେତା ହଉଛନ୍, ସେମାନେ ସଂଘର କାର୍ଯ୍ୟକର୍ତ୍ତା ନିଶ୍ଚୟ। ମୋର କହିବାର ହିସାବରେ ସଂଘ ଗୋଟେ ପାର୍ଟ, ବିଜେପି ଗୋଟେ ପାର୍ଟ। ସଂଘର ଢାଞ୍ଚାରେ ବିଜେପି ନାଇଁ ଚାଲେ। ଆପଣ ଦେଖୁନ୍, କଂଗ୍ରେସ ସରକାର 2000ରୁ 2009ରେ ଯେନ୍ କାମ ମାନେ କରୁଥିଲା, ବର୍ତ୍ତମାନ ମୋଦି ସେଟା କାମ କରୁଛନ୍। ଆପଣ ଦେଖୁନ୍ ନ, କେନ ଦୁଇଟା ପାର୍ଲାମେଣ୍ଟ ସିଟ୍ ଖଇଗଲା, ଦୁଇଟା ଘିନି ଦଉଛନ୍, କେନ ବିଧାୟକ ମାନେ ଘିନିକିରି ସରକାର ବନଉଛନ୍। ସେ ତାମାନେ ସରକାର ବନାବାର ଲାଗି ବହୁତ ତାଙ୍କର ଯାହା ବି ପଇସା ଖର୍ଚ୍ଚ ହଉ, କିନ୍ତୁ ତାଙ୍କର ସରକାର ରହୁ ବିଜେପି ବାଲେ। ଏଇଟା ତ ସଂଘର ଆଇଡିଓଲୋଜିରେ ନାଇନ, ସଂଘ ଚିନ୍ତାଧାରା ତ ଏଇଟା ନାଇଁ। ସେ ସଂଘର ଚିନ୍ତାଧାରାରେ ଥିଲେ Atal Bihari Vajpayee, only one man ଥିଲେ। ଆଉ ଅଟଳ ବିହାରୀ ବାଜପେୟୀ ଗୋଟେ ନମସ୍ୟ ଲୋକ, ଆର୍ ତାଙ୍କ ଚିନ୍ତାଧାରାରେ ମୁଇଁ ବିଜେପିରେ ଥିଲି। ଅଟଳ ବିହାରୀ ବାଜପେୟୀଙ୍କର ଚିନ୍ତାଧାରା ଲାଗି ଆମେ ବିଜେପିରେ ଥିଲି। ଆଉ ସଂଘର ଚିନ୍ତାଧାରା ମେଣ୍ଟାଲି ଅଲ୍ ଇଣ୍ଡିଆରେ ଓନ୍ଲି ୱାନ୍ ମ୍ୟାନ୍ ସେ ଅଟଳ ବିହାରୀ ବାଜପେୟୀ।
2014 ଜୁନ ଜୁଲାଇ ପରେ ଆପଣ କାହିଁକି ନିଜକୁ ରାଜନୀତିରୁ ଦୂରେଇ ନେଇଗଲେ? କ'ଣ ତାର କାରଣ ଥିଲା?
ଦେଖୁନ୍ ଆଜ୍ଞା, ମୋର ଗୋଟେ ପୁଅ, ଦୁଇଟା ଝିଅ। ସଡନ୍ 2009 ଜୁନରେ ମୋର ଏକମାତ୍ର ପୁତ୍ରର ବିୟୋଗ ହେଇଗଲା। ତାକେ ବହୁତ ଚେଷ୍ଟା କଲି ବଞ୍ଚାବାର ଲାଗି, ମୁଁ ବଞ୍ଚେଇ ନାଇଁ ପାରିଲି। ସଡନ୍ ସେ ବି ଜାଣି ନାଇଁ ପାରିଲା, ମୁଇଁ ବି ଜାଣି ନାଇଁ ପାରିଲି। ତାର ଗଲ୍ ବ୍ଲାଡର ଷ୍ଟୋନ୍ ଥିଲା, ଫରଷ୍ଟ ହେଇଗଲା ପରେ ସେ କହିଲା, ତାକେ ମୁଇଁ ନେଲି ବରଗଡ଼ ନେଲି, କଳିଙ୍ଗକେ ବି ନେଲି, ମୁଁ ତାକେ ବଞ୍ଚେଇ ନାଇଁ ପାରିଲି। ଆଉ ସେଦିନ ମୋତେ ବାଞ୍ଚିବାର ଇଚ୍ଛା ନାଇଁ ଲାଗଲା ନ। ମୁଇଁ ତ ଆଜି ବାଞ୍ଚିଛେ, କେମିତି ବାଞ୍ଚିଛେ ମୁଁ ନିଜେ ବି ଚିନ୍ତା କରି ନାଇଁ ପାରବାର୍। ରାଜନୀତି ତ ଅଲଗା କଥା, ମୋର ତ ଜୀବନର ବାଞ୍ଚିବାର ତ ଯାର ଇଚ୍ଛା ନାହିଁ, ରାଜନୀତିରେ କ'ଣ ଅଛି? ତାରପରେ କିଛି ଆମର ଦିବ୍ୟାଙ୍ଗ ଭାଇମାନେ ଦିନେ ଆସିଲେ ମୋର ପାଖକେ, ଆଉ ମୋତେ କହିଲେ, ମୁଇଁ ଏନ୍ତା ଟାଇମ୍ ଥିଲା ମୁଇଁ ସୁଇସାଇଡ଼୍ ବି କରିଦେଉଥିଲି, ସ୍ଲିପିଂ ଟ୍ୟାବଲେଟ୍ ବି 20-30ଟା ମୁଁ ଖାଇ ଦେଉଥିଲି। ଆମର ଘରେ ଗୋଟେ ଭଡ଼ା ରହୁଥିଲେ, ସେ ଦେଖିଲେ, ସେ ଝିଅଟା ଦେଖିଲେ ମୋତେ, ଆର୍ ମୋ ହାତରୁ ଘିଚିକିରି ଫିକିଦେଲେ। ଏନ୍ତା ଟାଇମ୍ରେ ମୁଇଁ ତାମାନେ ବିତେଇଛେ। ତାପରେ ମୁଇଁ ଘରୁ ନି ବାହାରେ, ମୋର ଗୋଟେ ଗ୍ରୋସରୀ ଯେନ୍ ସପ୍ ଥିଲା, ନୌକର ମୋର ଛାଡ଼ିଦେଲି, ସେ ବି ଖାଇ ଖୁଆକିରି ପଳେଇଗଲା। 10-15 ଲକ୍ଷ ଟଙ୍କା ମୋର ସିଆଡ଼େ ବି ବୁଡ଼ିଗଲା, ସେ ବି ମୋର ଖାଇକିରି ସବୁ ପଳେଇଗଲା। ସେ ଦୋକାନ ବର୍ତ୍ତମାନ ମୁଇଁ ଛାଡ଼ିଦେଲି, ସେ ମୋର ଗୁଡ଼ାଏ ଲସ୍ ହେଲା। ଯେନ୍ ବିଜନେସଟାରେ ମୁଇଁ ମନୁଷ ହେଇଛେଁ, ସେ ଗ୍ରୋସରୀ ସପ୍ଟା ବର୍ତ୍ତମାନ ମୁଇଁ ତାକେ ଭଡ଼ା ଦେଇଛେଁ, ଦୋକାନ ଘର ଭଡ଼ା ଦେଇ ଦେଇଛେଁ। ସେ ଆମର ଦିବ୍ୟାଙ୍ଗ ପିଲାମାନେ କେତେ ଆସିଲେ ଆର୍ ମୋର ପିଲାର ନାଁରେ ସମୀର ଦିବ୍ୟାଙ୍ଗ ସଂଘ ସେମାନେ ସ୍ଥାପନା କରୁ ବୋଇଲେ।
ତାପରେ ମୁଇଁ ସେ ଦିବ୍ୟାଙ୍ଗ ମାନଙ୍କର ଲାଗି ମୁଇଁ କିଛି କିଛି ଲୋକଙ୍କର ଲାଗି ବାଞ୍ଚିବାର ଲାଗି ଇଚ୍ଛା ସେମାନେ ମୋତେ କରାଲେ, ଜାଗ୍ରତ କଲେ ମୋର ଇଚ୍ଛାକେ ଯେ ତୁଇ ଆମର୍ ଲାଗି ବାଞ୍ଚ ବୋଲିକି, ତୋର ନିଜର ଲାଗି ନି ବାଞ୍ଚ, ତୁଇ ଆମର୍ ଲାଗି ବାଞ୍ଚ କହିଲେ। ମୁଁ ସେମାନଙ୍କର ସେବାରେ ରହିଲି, ଦିବ୍ୟାଙ୍ଗମାନଙ୍କର ସୁଖ ଦୁଃଖରେ ମୁଇଁ ଠିଆ ହେଲି। ପହିଲା 2017ରେ ଆମର ଗୋଟେ ସମୀର ଦିବ୍ୟାଙ୍ଗ ସଂଘ ତରଫରୁ, ସରି 2015ରେ ସମୀର ଦିବ୍ୟାଙ୍ଗ ସଂଘ ତରଫରୁ ପହିଲା ଆମେ ବୁଢ଼ାବୁଢ଼ୀମାନଙ୍କୁ ଶାଢ଼ୀ ଆର୍ ଧୋତି ବଣ୍ଟନ କଲୁ ଆମର ମୋର ପିଲାର ସ୍ମୃତିରେ। 2016ରେ ଆମେ ହାତୀବାରି ଗଲୁ କୁଷ୍ଠାଶ୍ରମକେ, କୁଷ୍ଠାଶ୍ରମରେ କମ୍ବଳ ବଣ୍ଟନ କଲୁ। 2017ରେ ହଜାରେ ଆମର ଦିବ୍ୟାଙ୍ଗ ଭାଇମାନଙ୍କୁ ଡାକଲୁ ଆଉ ହଜାରେ କମ୍ବଳ ବଣ୍ଟନ କଲୁ। ଆଉ ପ୍ରତ୍ୟେକ ଯେକୌଣସି ଦିବ୍ୟାଙ୍ଗ ଭାଇ ଯଦି ଆମର ଅସୁବିଧାରେ ପଡ଼ିଯାଏ, ଆମେ ତାହାକେ ଆର୍ଥିକ ସାହାଯ୍ୟ ଆମର ଦ୍ୱାରା ଯାହା ହେସି ମୁଇଁ କରସି, ଯେତେ 5000 10,000 ଯାହା ବି ହଉ ମୁଇଁ କରସି। ଏବେ ଆମର ସମୀର ଦିବ୍ୟାଙ୍ଗ ସଂଘ ଅନାଥ ଯେନ୍ ଅନାଥାଶ୍ରମ ମାନେ ଅଛେ, ଅନାଥାଶ୍ରମ ତ ଏବେ କହେନି କହିବାର୍ ନ, ଆଉ ଅନାଥାଶ୍ରମ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରୁଛେ ଅନାଥ ନି କହ ବୋଲିକିରି। ଯେନ୍ ଛୁଆମାନେ ରହୁଛନ୍ ଆମର ଗୋଟେ ଜେନକେଡ଼ା ଗୋପବନ୍ଧୁ ସେବା ସଦନ ଗଭର୍ଣ୍ଣମେଣ୍ଟ ଟେକଅପ୍ ସେନ୍କେ ଦେଲୁ, ସେ ଛୁଆମାନଙ୍କୁ ଡ୍ରେସ୍ ପତ୍ର ଦେଲୁ, ଖାଇବାର ପିଇବାର୍କେ ଦେଲୁ। ଏନ୍ତା ବହୁତ ବାଘଝୁଲା ଅନ୍ତେବାସିନୀ 40-45ଟା ଝିଅ ଅଛନ୍ ସେନ। ମୁଇଁ ଥରେ ବୁଲିଗଲି, ମୋତେ ଜଣେ କହିଲା ଚାଲ ଯିମା ବୋଇଲେ। ବିଜୟା ଦଶମୀ ଦିନ ମୁଇଁ ସେନ ପୂଜା କଲି। ମୁଇଁ ଦଶମୀକେ ଆଉ ମନ୍ଦିର ନେଇଯାଏ ଦୁର୍ଗା ପୂଜା ନି କରେ ବୋଇଲେ ମୁଇଁ ଗଲି ସେଠି। ଆପଣ ଦେଖିଥିବେ 9ଟା ଝିଅକୁ ମୁଇଁ ସେନ ପୂଜା କଲି, 9ଟା ଝିଅକେ, କୁଆଁରୀ ଝିଅକେ 9ଟା ପୂଜା କଲି, ଛୋଟ ଛୁଆମାନଙ୍କୁ। ଆଉ ସେନ ଖାଇବାର ବ୍ୟବସ୍ଥା କରେଇଥିଲୁ, ସମସ୍ତଙ୍କୁ ଡ୍ରେସ୍ ବଣ୍ଟନ କଲୁ। ସେନ ତାଙ୍କର ଅସୁବିଧା କଥା କହିଲେ ସେ ଆଶ୍ରମର ମାନବ କଲ୍ୟାଣ ସମିତି, ସେମାନେ ଆଜ ତକ ଗଭର୍ଣ୍ଣମେଣ୍ଟ ଟେକଅପ୍ ସେମାନଙ୍କୁ ନାଇଁ କରବା। ଦୀର୍ଘ 15 ବର୍ଷ ହେଲା ଲୋକଙ୍କର ସାହାଯ୍ୟରେ ସେ ଆଶ୍ରମଟା ଚଲୁଛେ। ବର୍ତ୍ତମାନ ସେ ଆଶ୍ରମ ପ୍ରତି ମୁଇଁ ଟିକେ ଜଡ଼ିତ ଅଛି, ମୁଇଁ ଦେଖୁଛେ ଏମାନଙ୍କୁ ନେଇକରି ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିକେ ଯାଇଥିଲି। ସରି, ଆଉ ଗୋଟେ ଭୁଲିଗଲି, ଆମର ସମୀର ଦିବ୍ୟାଙ୍ଗ ସଂଘ ତରଫରୁ ଆମେ ଗୁଡ଼ାଏ ଦାବି ନେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକେ ଭେଟିଲୁ। ନବୀନ ପଟ୍ଟନାୟକକେ ଆମେ ଦାବି ପତ୍ର ଦେଲୁ। ସେଥିରୁ କିଛି ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଅଜାଣତରେ ଜାଣତରେ ପୂରଣ କରିତେ ଯାଉଛନ୍। ଆମେ ଯେନ୍ ଯେନ୍ ଡିମାଣ୍ଡ କରୁଥିଲୁ କିଛି କିଛି ପୂରଣ ହେତେ ଯାଉଛି, ଯେନ୍ଟାକି ଆମର ଦିବ୍ୟାଙ୍ଗ ସଂଘ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀকে ମୋର ଧନ୍ୟବାଦ ଦେଉଛେଁ। ସେ କିଛି କିଛି ଦିବ୍ୟାଙ୍ଗମାନଙ୍କ ଲାଗି ସ୍ପେଶାଲ ଆପଣମାନେ ଦେଖୁନ୍, ନ୍ୟୁଜ୍ ଦେଖୁନ୍, ଏ ଗୋଟେ ସ୍କୁଲମାନଙ୍କୁ ପ୍ରତ୍ୟେକ ସ୍କୁଲରେ ଗୋଟେ ଦିବ୍ୟାଙ୍ଗ ଟିଚର ନିଯୁକ୍ତି ହେବା ଆମର ଦାବି ଥିଲା। ଆମେ କହିଥିଲୁ ପ୍ରତ୍ୟେକ ଦିବ୍ୟାଙ୍ଗ ଆର୍ଥିକ ସହାୟତା ଦିଆଯାଉ, ପ୍ରତ୍ୟେକ ଇଣ୍ଡିଭିଜୁଆଲ ଲୋନ୍ ଦିଆଯାଉଛି ଗୋଟେ ଦିବ୍ୟାଙ୍ଗମାନଙ୍କୁ। ବହୁତ ପ୍ରକାର ଆମର ନବୀନ ପଟ୍ଟନାୟକ କାମ କରୁଛନ୍।
ତାପରେ ଆପଣ ସମାଜସେବା ଆରମ୍ଭ କଲେ। ସମାଜସେବା କରିବା ପଛରେ ଉଦ୍ଦେଶ୍ୟ କ'ଣ? ଯେ ଲୋକଙ୍କ ପାଇଁ କିଛି କରିବେ ନା ଯେଉଁ ରାଜନୀତିକୁ ଆପଣ ଛାଡ଼ି ଦେଇଥିଲେ ସେ ରାଜନୀତିର ଟ୍ରାକ୍କୁ ପୁଣି ଫେରିବା ପାଇଁ ଆପଣଙ୍କର ଇଚ୍ଛା ଥିଲା, ତେଣୁ ସମାଜସେବା ଗୋଟେ ମାଧ୍ୟମ ଥିଲା, ରାଜନୀତିକୁ ବି ସମାଜସେବାର ମାଧ୍ୟମ ବୋଲି ଗ୍ରହଣ କରାଯାଏ। ସେଥିପାଇଁ ଦୁଇଟାକୁ ଆପଣ ସାଙ୍ଗରେ ନେଇ ଚାଲିଲେ, ରାଜନୀତି ବି ହେବ ଏବଂ ସମାଜସେବା ବି ହେବ।
ରାଜନୀତି ଗୋଟେ ଭଲ ଜିନିଷ ନେଇଛେ, ରାଜନୀତି ଗୋଟେ ମାଧ୍ୟମ, ରାଜନୀତି ହେଉଛି ଗୋଟେ ଚକ୍ରବ୍ୟୁହ। ଆପଣ ଥରେ ରାଜନୀତିକେ ଢୁକିଗଲେ ସେଠୁ ବାହାରିବାଟା ମୁସ୍କିଲ। ମୁଁ ମୋର ଜୀବନରେ ବହୁତ ଚେଷ୍ଟା କରିଛେ ମୁଁ ରାଜନୀତିରୁ ବାହାରି ଯିମି, ବାହାରି ଯିମି, କିନ୍ତୁ କେବେ ବାହାରି ନି ପାରେ। 2000ରୁ 2017 ପ୍ରାୟ ଦିନ ତକ ମୁଇଁ ଚୁପଚାପ ରାଜନୀତିରେ ଥିଲି, ବହୁତ ବଡ଼ ଜିନିଷ।
କୁହାଯାଏ ସମାଜସେବାରେ ବହୁତ ପଇସା ଖର୍ଚ୍ଚ ହୁଏ, ଆପଣଙ୍କୁ ପକେଟରୁ ଖର୍ଚ୍ଚ କରିବାକୁ ପଡ଼େ। ଏ ପଇସା ଆପଣ ଆଣୁଛନ୍ତି କେଉଁଠୁ? କେମିତି ସମାଜର ଲୋକଙ୍କ ପାଇଁ ଯେଉଁ ଟଙ୍କା ଖର୍ଚ୍ଚ କରୁଛନ୍ତି ତାର ସୋର୍ସ କ'ଣ?
ଆପଣ ବଢ଼ିଆ କ୍ୱେଶ୍ଚନ୍ଟେ କଲେ, ଆପଣ ପଇସା କେନୁ ଆଣୁଛନ୍, ବଢ଼ିଆ କ୍ୱେଶ୍ଚନ୍ଟେ କଲେ। ମୋର୍ କିରାନା ଦୋକାନଟା ତ ଗଲା, ବନ୍ଦ କରିଦେଲି। ମୋର ଏଇ ସୋରୁମ୍ରେ ମୋର ବର୍ଷକ ମୁଇଁ 10-12 ଲାଖ ଟଙ୍କା କମାସି। 10 ଲାଖ 12 ଲାଖ କମାଲେ ମୁଇଁ ସେଠୁ 40% ମୁଁ ସୋସିଆଲ ୱାର୍କରେ ଖର୍ଚ୍ଚ, ବର୍ଷକ 3-4 ଲାଖ ଟଙ୍କା ମୁଁ ଏଇ ପଇସାରୁ ଖର୍ଚ୍ଚ କରୁଛି।
ଏ ସମାଜସେବାର କାମରେ ଆପଣଙ୍କୁ କେହି ସାହାଯ୍ୟ କରୁଛନ୍ତି ଆର୍ଥିକ ଭାବେ କିମ୍ବା ମାନସିକ ସମର୍ଥନ ଏଭଳି କିଛି ଆପଣଙ୍କୁ ମିଳୁଛି ନା ନାହିଁ?
ଦେଖନ୍ତୁ, ଆର୍ଥିକ ସହାୟତା ତ ମୁଁ କାହା ପାଖରୁ ମାଗେନି, ଆଜି ଯାଏଁ ମାଗିନି। ଭଗବାନ ନ କରନ୍ତୁ। ମୁଁ କାହା ପଥରେ ହାତ ପତେଇ ଭିକ୍ଷା ମାଗି ମୁଁ ସମାଜ ସେବା କରିବି, ଭଗବାନ ହେତେ ତଳକୁ ନିଅନ୍ତୁନି। ମୁଇଁ ଭଗବାନଙ୍କୁ ଅନୁରୋଧ କରୁଛେ, ଭଗବାନ ମୋତେ ହେତ୍କି ତଲକେ ନି ଯେ ମୁଇଁ କାନୁ ମାଗିକିରି ସମାଜ ସେବା କରିମି ବୋଲି। ମୋର ବାଞ୍ଚିଥିବା ପର୍ଯ୍ୟନ୍ତ ଅତି କମ୍ରେ ମୋତେ ହେତେ ଅସୁବିଧାରେ ନାଇଁ ପକା। ଆପଣ କହିଲେ ରାଜନୀତି ଗୋଟେ ସମାଜ ସେବାର ମାଧ୍ୟମ। ଆପଣ ଦେଖୁନ୍, ମୁଇଁ ବହୁତ ଫଣ୍ଡ ଆଣୁଛେଁ, ମୋର କଥାରେ ନେତାମାନେ ବିଶ୍ୱାସ କରୁଛନ୍, ମୋତେ ଗୋଟେ ବିଶ୍ୱାସ କରୁଛନ୍ ସେମାନେ। ଆପଣ ମୁଁ ଗୋଟେ କଲ୍ୟାଣ ମଣ୍ଡପ, ସାହୁ କଲ୍ୟାଣ ମଣ୍ଡପରେ 25ରୁ 30 ଲକ୍ଷ ଟଙ୍କା ମୁଁ କରିଛେ। ମୋର ମୁଇଁ ଯାହାକେ ଲେଖିଦେଲେ ପଇସା ହେଇଛି। ତାପରେ ଆପଣଙ୍କର କୀର୍ତ୍ତନ ମଣ୍ଡପଟେ କଳଙ୍ଗାପାଲିରେ କରିଛେଁ, 5-6 ଲକ୍ଷ ଟଙ୍କା ମୁଇଁ ଲେଖିକିରି ପଇସା, ବହୁତ ପଇସା। ଆଉ ସୁଶାନ୍ତ ବାବୁ ବି ମୋତେ କହିଥିଲେ ଗୋଟେ ମନ୍ଦିର ଲାଗି 2 ଲକ୍ଷ ଟଙ୍କା। ତାହେଲେ ମୁଇଁ କିଛି ନି ସେ ନା ମୁଁ MLA ନା MP ନା ମୋର କାଣା ଅଛେ, ନା ମୁଁ MLAରେ ଉଠବାର ଅଛେ, ନା କାଣା କରବାର ଅଛେ, ମୁଁ କିଛି ନି ସେ। ଲୋକଙ୍କର ରାଜନୀତି ହେଉଛି ଲୋକଙ୍କର ସେବା କରବାର ଗୋଟେ ମାଧ୍ୟମ।
ଯେତେବେଳେ ଆପଣ ସମାଜସେବା କରୁଛନ୍ତି, ଆପଣଙ୍କୁ ଅନେକ ଲୋକ ପ୍ରଶଂସା କରିବେ, କିନ୍ତୁ ଏମିତି ବି ହେଇଥିବ କିଛି ଲୋକ ଆପଣଙ୍କୁ ନିନ୍ଦା କରିଥିବେ, ଅପବାଦ ଦେଇଥିବେ, ଆପଣଙ୍କୁ ସମାଲୋଚନା ବି କରିଥିବେ। ଏହାକୁ ଆପଣ କିଭଳି ଭାବେ ଗ୍ରହଣ କରନ୍ତି, ଆଉ ଯଦି କରନ୍ତି ତାର ଉତ୍ତର କିଭଳି ଦିଅନ୍ତି?
ଦେଖନ୍ତୁ ଆଜ୍ଞା, ଯେତେବେଳେ କି ଆମେ ପ୍ରଥମେ 1000 କମ୍ବଳ ବାଣ୍ଟିଲୁ, ଆପଣଙ୍କର କମ୍ବଳ ବଣ୍ଟନ ନିଜେ ଦେଖିଦେବେ, ସେତେବେଳେ ଆମର ମାନ୍ୟବର ତାମାନେ ମନ୍ତ୍ରୀ ସୁଶାନ୍ତ ସିଂ ହେଇଥିଲେ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ହେଇଥିଲେ। ସେତେବେଳେ ପ୍ରଥମେ ମୁଁ ତାଙ୍କୁ ଆମର ପ୍ରୋଗ୍ରାମକେ ଆସିଥିଲି ଯେ ଲୋକେ କହିଲେ ଏଇଟା ଭୋଟ ଲାଗି ସରକାର ଦେଇଛି 2 ଲାଖ ଟଙ୍କା, 5 ଲାଖ ଟଙ୍କା ଦେଇଦେଲା ଏଇଟା କୀର୍ତ୍ତନ ଦାସକେ, ଆଉ ସେଥିରୁ ସେ ଲାଖେ ଟଙ୍କା କମ୍ବଳ ବାଣ୍ଟିଲା ଆଉ ବାକି ସବୁ ତାର ଘରେ ରଖିଦେଲା ବୋଇଲେ। ହେନ୍ତା କହିଲେ। କହିବାର ତ ବହୁତ କିଛି କହିବେ, ସେଥିରେ କହିବାର କାଣା ଅଛି ନା ସୁଶାନ୍ତ ମୋତେ 5 ଲାଖ ଦେଇଛେ, ସେ ଜାଣିଛେ, ମୁଇଁ ଜାଣିଛେ, ସୁଶାନ୍ତ ସିଂ ଜାଣିଛେ ମୋତେ ସେ ପଇସା ଦେଇଛନ୍ କି ମୁଇଁ ତାଙ୍କଠୁ ନେଇଛେ, ସେ ଜାଣିଛନ୍, ମୁଇଁ ଜାଣିଛେ। ବାକି ଲୋକ କହିଲେ ତ କମନ୍ ଜିନିଷ କହିବେ, ଆମେ ଯାହା ବି କରୁଛୁ କହିବେ, ଏ କେନୁ ଆନୁଛେ ଦଉଛେ, କେନୁ କାର କରୁଛେ, କେନୁ କାଣା କରୁଛେ। ରାଜନୀତି ଜୀବନରେ ମୁଁ କେବେ ଠିକା ନି କରବା, ନା ଠିକା ରାଜନୀତି ବିକାନି, ମୁଁ କେବେ ଠିକା ଭିତରକେ ମୁଇଁ ଯାଏନି। ମୋର ବିଜନେସ୍ ବଲ୍ ଭଗବାନଙ୍କର ଆଶୀର୍ବାଦରୁ ମୋତେ ମୋର ଆର୍ଥିକ ସ୍ଥିତି କେବେ ଖରାପ ନାଇଁ ହେବାର୍। ତାହେଲେ ପଛେ କାଣା ହେବା ଦେଖୁନ୍।
ବିଜେଡ଼ିର ଜିଲ୍ଲା ଉପସଭାପତି ଆପଣ ପ୍ରତ୍ୟକ୍ଷ ରାଜନୀତିରେ ଅଛନ୍ତି। ଏବେ ଶୁଣିବାକୁ ମିଳୁଛି ଯେ ଏ ଅଞ୍ଚଳରେ ବିଜୁ ଯୁବ ବାହିନୀ, ତାକୁ ଆପଣ ନିଜ ହାତରେ ଗଢ଼ିଛନ୍ତି। ଏହା ଗଢ଼ିବା ପଛର ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ କ'ଣ?
ବିଜୁ ଯୁବ ବାହିନୀ ମୁଁ ଏଥିର୍ଲାଗି ଗଠନ କରିଛେଁ ଯେ ଆଜିକାଲିର ଯୁବକମାନେ, ଆଜିକାଲିର ଆପଣ ଦେଖୁଛନ୍ ଡ୍ରଗ୍ସ ପିଲାମାନେ ନେଇଯାଉଛନ୍, କେନ ମଦ ଖାଉଛନ୍, କିଏ ଡ୍ରଗ୍ସ ନେଉଛେ, କି ଆର୍ କାଣା କରୁଛେ, ବହୁତ କରୁଛନ୍। ମୁଇଁ ଯୁବବାହିନୀ ହାରାହାରି 900 1000 ପିଲା କରିଛେ 19ଟା ପଞ୍ଚାୟତରେ, ଆଉ ସବୁ ୟଙ୍ଗ ପିଲାମାନଙ୍କୁ କରିଛେ। ଆଉ ମୁଁ 2ଟା ମିଟିଂ ବି କରିଥିଲି ବିଜୁ ଯୁବ ବାହିନୀର, ଯେନକି 400-400 800 ପିଲା ହେଇଥିଲେ 2ଟା ମିଟିଂ। ଆଉ ବିଜୁ ଯୁବ ବାହିନୀ ଦେଖୁନ୍, ପ୍ରତ୍ୟେକ ଗାଁକେ ଆମେ ଯେନ୍ ଯାଉଛୁଁ ବହୁତ ପ୍ରୋଗ୍ରାମ ମାନେ କରୁଛୁଁ। ପହିଲା ବୃକ୍ଷରୋପଣ କଲୁ ରାଇସଲପଦର ପଞ୍ଚାୟତରେ, ବୁରମୁଡ଼ା ପଞ୍ଚାୟତରେ ବୃକ୍ଷରୋପଣ କଲୁ, କ୍ରିକେଟ ମ୍ୟାଚ୍ କଲୁ, ଫୁଟବଲ ମ୍ୟାଚ୍ କଲୁ। ଆଜି ମୁଁ ଦେଖୁନୁ ଗୋଟେ ଫୁଟବଲ ମ୍ୟାଚ୍ ଓପନିଂ କରିକିରି ମୁଁ ହେଇଯାଏ। ହେଲେ ବିଜୁ ଯୁବ ବାହିନୀ କେ ଯେନ୍ ବିରୋଧୀ ଦଳମାନେ ଯେନ୍ କହୁଛନ୍ ଯେ ବିଜୁ ଯୁବ ବାହିନୀ ନବୀନ ପଟ୍ଟନାୟକର ଏଇଟା ଗୋଟେ ଗୁଣ୍ଡା ବାହିନୀ, ବିଲକୁଲ ନାଇଁ। ସେ ବିଜୁ ଯୁବ ବାହିନୀ ଗାଁ ଗାଁ ମାନଙ୍କୁ ପରିବର୍ତ୍ତନ କରିବେ। ଯେନ୍ ଗାଁରେ ମୋର୍ ପିଲାମାନେ ଲାଗିଛନ୍, ଯେନ୍ ଗାଁରେ ଯଦି ଗରିବ ଲୋକଟେ ଇନ୍ଦିରା ଆବାସ ପାଇବାର ପିଲାମାନେ ମାଡ଼ି ଯାଉଛନ୍ ତାର୍ ଲାଗି। ଯଦି ବିଜୁ ଯୁବ ବାହିନୀ ଯଦି ଏ ପ୍ରକାର କାମ କରବା ବେଲେ ବିଜୁ ଯୁବ ବାହିନୀର ନାଁ ବହୁତ ଆଗକେ ଯିବା। ଆଉ ଏଇଟା ଗୋଟେ ରାଜନୈତିକ ସଂଗଠନ ନେଇଛେ, ସୋସିଆଲ ୱାର୍କ କରୁଛନ୍ ବିଜୁ ଯୁବ ବାହିନୀ ପିଲାମାନେ।
ଇଏ ଥିଲେ ସ୍ଥାନୀୟ ଅଞ୍ଚଳର ଜଣାଶୁଣା ସମାଜସେବୀ କୀର୍ତ୍ତନ ଦାସ। ଜୀବନ ସଂଘର୍ଷରେ ହାରିବା ସେ କେବେ ଶିଖିନାହାନ୍ତି। ଆଗକୁ ଅନେକ ବାଟ ଅଛି ଯିବା ପାଇଁ। ସମାଜସେବା କରିବେ, ରାଜନୀତି କରିବେ, କାରଣ ତାଙ୍କ ମତରେ ରାଜନୀତି ହେଉଛି ସମାଜସେବାର ବଳିଷ୍ଠ ମାଧ୍ୟମ। କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।